ନାହିଁ ବାତ୍ୟା ବିପଦ, ଏଯାଏ ସାଇକ୍ଲୋନ୍ ନେଇ ଆକଳନ କରିନି ଆଇଏମ୍ଡି। ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବରକୁ ଫେକ୍ କହିସାରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ 27 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପରବର୍ତ୍ତୀ 2 ଦିନରେ ହେବ ଅଧିକ ଘନୀଭୂତ, ପ୍ରବଳ ବର୍ଷା ସମ୍ଭାବନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କର ଗଲା ଜୀବନ। ବନ୍ଧୁକ ଜବତ ସହିତ ଚାରି ଶିକାରୀଙ୍କୁ କାବୁ କଲା ପୋଲିସ। ରିମାଣ୍ଡରେ ସତ ଓଗାରୁଛି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ସହ ଲିଙ୍କ ନେଇ ମାରାଥନ ଜେରା। ଫରେନ୍ ଟୁର୍ ପାଇଁ କିଏ କେଉଁଠୁ ପଠାଉଥିଲା ଟଙ୍କା, ଚାଲିଛି ତନାଘନା। ଆଜି ନୀତି ଆୟୋଗ ଦଶମ ଗଭର୍ଣ୍ଣିଂ କାଉନସିଲ ବୈଠକ, ଅଧ୍ୟକ୍ଷତା କରିବେ ମୋଦି। ଯୋଗଦେବେ ଓଡ଼ିଶା ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ଥିମ୍ ରହିଛି ବିକଶିତ ଭାରତ ପାଇଁ ବିକଶିତ ରାଜ୍ୟ। ଗତଥର 9 ଦାବି ରଖିଥିଲେ ମୋହନ, ଏଥର କ'ଣ ରହିବ ଦାବି ତା ଉପରେ ନଜର। ଏବଂ ଆପଲକୁ ଟ୍ରମ୍ପଙ୍କ ଟାରିଫ ଧମକ। ଆମେରିକାରେ ଆଇଫୋନ୍ ନିର୍ମିତ ହୋଇନଥିଲେ ଦେବାକୁ ପଡ଼ିବ 25% ଟାରିଫ। ଆମେରିକା ରାଷ୍ଟ୍ରପତିଙ୍କ ଧମକ ପରେ ଖସିଲା ଆପଲର ଅଂଶଧନ ମୂଲ୍ୟ। ପୂର୍ବରୁ ଭାରତରେ ଆପଲ କମ୍ପାନୀ ସ୍ଥାପନକୁ ବିରୋଧ କରିଥିଲେ ଟ୍ରମ୍ପ।